466 ଛୁଇଁଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। କଣ୍ଟ୍ରାକ୍ଟ ଟ୍ରେସିଂରେ ଅଡୁଆ ସୂତାରୁ ଖିଅ ଖୋଜୁଛି ପ୍ରଶାସନ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କର କଦର୍ଥ ଫଟୋଚିତ୍ର ପୋଷ୍ଟକୁ ତୀବ୍ର ନିନ୍ଦା। ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ସାଇବର ଆର୍ମି ବିଜେପି ଓଡ଼ିଶା ବିରୋଧରେ ଥାନାରେ ଏତଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାର ଅବହେଳା ଅଭିଯୋଗ। କରୋନାର ଆଳ ଦେଖାଇ ୱାର୍ଡକୁ ଆସୁନାହାନ୍ତି ଡାକ୍ତର। ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କଲା ନିଃସ୍ୱାର୍ଥ ସେବା ସଂଗଠନ। ମାଇକ୍ରୋ ଫାଇନାନ୍ସ ସଂସ୍ଥାଙ୍କ ଜୋର ଜବରଦସ୍ତି ଋଣ କିସ୍ତି ଆଦାୟର ପ୍ରତିବାଦ। ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇଲେ ନୀଳଗିରି ଅଞ୍ଚଳର ଏସ୍ଏସ୍ଜି ମହିଳା। ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ପ୍ରଶାସନ ସମେତ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉଦ୍ବେଗ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ସହରରେ ଚିହ୍ନଟ ହୋଇଥିବା 26 ଜଣ ନୂଆ ପଜିଟିଭଙ୍କୁ ମିଶାଇ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 466ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 4 ଜଣ ହୋମ୍ ଆଇସୋଲେସନରେ ଥିଲେ। ବାକି 15 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିବା ପରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ସେମାନେ କେଉଁ ଉତ୍ସରୁ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି ପ୍ରଭୃତି ଟ୍ରାସିଂ ପାଇଁ କୂଳ କିନାରା ପାଉନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ଅନ୍ୟପକ୍ଷରେ କରୋନାରେ ସଂକ୍ରମିତ ଥିବା ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ସହ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ଜିଲ୍ଲାପାଳ ପରାମର୍ଶ ବି ଦେଇଛନ୍ତି। ତେବେ ବଢୁଥିବା ସ୍ଥାନୀୟ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣର ପୂର୍ବାଭାସ ବୋଲି ବିଭିନ୍ନ ମହଲରୁ ଆଶଙ୍କା ପ୍ରକାଶ ପାଇଛି। ସାମ୍ପ୍ରତିକ ସଙ୍ଗୀନ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ cyber army BJP Odisha official ପକ୍ଷରୁ ସୋସିଆଲ ମିଡିଆରେ କରାଯାଇଥିବା ଆପତ୍ତିଜନକ ଚିତ୍ରଣକୁ ତୀବ୍ର ନିନ୍ଦା କରିଛି ବାଲେଶ୍ୱର ବିଜୁ ଜନତା ଦଳ। ଏନେଇ ବିଜେଡି ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଦେଶର ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇଥିବା ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ନେତା ଭାବେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଚାଲିଥିବା ମହାନ ବ୍ୟକ୍ତିତ୍ୱଙ୍କୁ ଏହିଭଳି ଚିତ୍ରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଜିଲ୍ଲା ବିଜେଡିର କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏନେଇ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ବିଜେଡି ଆନ୍ଦୋଳନମୁଖୀ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ cyber army BJP Odisha official ବିରୋଧରେ ସହଦେବଖୁଣ୍ଟା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପଲେଇଙ୍କୁ ଏତଲା ପ୍ରଦାନ କରାଯାଇଥିଲା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଫଟୋଚିତ୍ରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ଘଟଣାରେ ପୋଲିସ ଯେତେବେଳେ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଏଣୁ ଏ କ୍ଷେତ୍ରରେ ବି ପୋଲିସ ଉଚିତ ପଦକ୍ଷେପ ନେବ ବୋଲି ବିଜେଡି କର୍ମୀମାନେ ଆଶା ପ୍ରକାଶ କରିଥିଲେ।
ବିଜେପି ସାଇବର ଆର୍ମି ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଲିଖିତ ଭାବରେ ଦେଇଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯେପରି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି ଏବଂ ଚିତ୍ରକୁ ସୋସିଆଲ ମିଡିଆରେ ଛଡ଼ାଯାଇଛି, ଏକ ଦୁଃଖ କଥା। ଓଡ଼ିଶାବାସୀଙ୍କର ଇଏ ହେଉଛି ଦୁଃଖ। ଆମ ଜିଲ୍ଲାର ମଧ୍ୟ ଆମେ ଜିଲ୍ଲା ତରଫରୁ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ ଏବଂ ବାଲେଶ୍ୱର ପୁଲିସ ଉପରେ ଆମର ଭରସା ଅଛି। ଏହା ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ଯାହା ହେଇଥିଲା, ଏଠାକାର ପୁଲିସ ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରିଥିଲା। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ବାଲେଶ୍ୱର ପୁଲିସ ସେହିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ୟାକୁ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ କୁତ୍ସିତ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ସାରା ଜିଲ୍ଲାରେ ସବୁ ଥାନାରେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ପୁଲିସ ଉପରେ ଆମର ଭରସା ଅଛି, ସେଥିପାଇଁ ଆମେ ଏଠି ଏଫଆଇଆର ଦେଇକି ଗଲୁ।
ଏତଲା ପ୍ରଦାନ ବେଳେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ବରିଷ୍ଠ ବିଜେଡି ନେତା ବିନୋଦ ପାଣି, ଭବନାନନ୍ଦ ଦାସ, ଶତ୍ରୁଘ୍ନ ମଲ୍ଲିକ, ପ୍ରଣୟ କୁମାର ପଣ୍ଡା, ଜିତେନ୍ଦ୍ର ଉପାଧ୍ୟାୟ, ସନତ ଦାସ, ଉତ୍ପଳ ମହାନ୍ତି, ସୁଲଳିତା କର, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ମହିଳା ନେତ୍ରୀ ସ୍ୱାଗତିକା ବାରିକ, ରୋଜି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଚିକିତ୍ସାରେ ଅବହେଳା ନେଇ ବେଶ୍ ଖ୍ୟାତି ଅର୍ଜନ କରିଥିବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ପ୍ରତି କରୋନା ସ୍ଥିତି ପାଇଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଥିବା ଆରୋପ ହୋଇଛି। ବିଭିନ୍ନ ରୋଗ ପାଇଁ ଏଠାକୁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସା କରିବାକୁ ଡାକ୍ତର କିମ୍ବା ନର୍ସମାନେ ଆଦୌ ଇଚ୍ଛା ପ୍ରକାଶ କରୁନଥିବା ରୋଗୀ ପରିବାର ଲୋକେ ଅଭିଯୋଗ କରିଛନ୍ତି। କରୋନାର ଭୟ ହେଉ କି ଇଚ୍ଛାଶକ୍ତିର ଅଭାବ ହେଉ, ତାହା କେବଳ ପଦସ୍ଥ ଅଧିକାରୀମାନଙ୍କୁ ଜଣା। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳ, ସିଡିଏମ୍ଓ, ଏମିତିକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରାଯାଉଛି। ଏହା ସତ୍ତ୍ୱେ ଡାକ୍ତର କିମ୍ବା ନର୍ସମାନଙ୍କର ମାନସିକତାର ପରିବର୍ତ୍ତନ ହେଉନଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ସେବାର କର୍ମକର୍ତ୍ତାମାନେ ବୁଧବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କୁ ସାକ୍ଷାତ କରିଥିଲେ। ଛାତରୁ ଖସିପଡ଼ି ଆହତ ହୋଇଥିବା ନୀଳଗିରି ବଡ଼ବିଲ ଅଞ୍ଚଳର ଶରତ ସିଂ ନାମକ ବ୍ୟକ୍ତି ଗତ ଶନିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ମାତ୍ର ତାଙ୍କୁ ଚିକିତ୍ସା କରିବାକୁ 2 ଦିନରେ ବି ଥରେ ହେଲେ ଡାକ୍ତର ଆସୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଏମ୍ଆର୍ଆଇ ପାଇଁ ବାରମ୍ବାର ଫେରୁଥିବା ସେମାନେ ଅଭିଯୋଗ କରିଥିଲେ। ଅତ୍ୟନ୍ତ ଗରିବ ପରିବାରର ଶରତ ସିଂହଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ ନିସ୍ୱାର୍ଥ ସେବାର କର୍ମକର୍ତ୍ତାମାନେ ସିଡିଏମ୍ଓ ଡାକ୍ତର ଜଗଦେବଙ୍କୁ ସାକ୍ଷାତ କରିବା ସହ ଏହାର ପ୍ରତିକାର ପାଇଁ ଦାବି କରିଥିଲେ।
ଆମ ସାର୍ ପେସେଣ୍ଟ ଜଣେ ଶନିବାରଠୁ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ସେ ଛାତରୁ ଗଳି ପଡ଼ିଥିଲେ। ତାପରେ ଆଣିକି ଏଠି ଆଡମିସନ କଲେ। ଆଡମିସନ କଲା ପରେ ଡକ୍ଟର ଦେଖିକି କହିଲେ ନେଇଯାଆନ୍ତୁ ଏମ୍ସ ହସ୍ପିଟାଲକୁ। ଆଉ ଏମ୍ସ ହସ୍ପିଟାଲକୁ ନେଇକି ଆମର ତ ସାର୍ ଯିବା ପାଇଁ ସେମିତି ସକ୍ଷମ ନାହିଁ, ଆଉ କରୋନା ପାଇଁ ବି ସେମିତି ଆମର ସୁବିଧା କିଛି ହେଲା ନାହିଁ। ତାପରେ ଆମେ ଯେତେ ଗଲେ ଅନ୍ୟ ସାର୍ଙ୍କୁ, ସୁରେଶ ସାର୍ଙ୍କ ପାଖକୁ ଗଲୁ, ସେ ଆସିକି ଦେଖିଲେ। ଦେଖିଲା ପରେ ସେ କହିଲେ କି ଏମ୍ଆର୍ଆଇ କରିବା ପାଇଁ। ଏମ୍ଆର୍ଆଇ ପାଇଁ ସେ ନେଲା ବେଳକୁ ଆମ ପେସେଣ୍ଟ ଥରିଲେ, ଆମେ ନେଇକି ପଳେଇ ଆସିଲୁ। ଆସିଲା ପରେ କହିଲେ କି କାଲି ଇଞ୍ଜେକ୍ସନ ଦେଇଦିଅନ୍ତୁ, ଆଉ ଥରେ ଏମ୍ଆର୍ଆଇ କରିଦେବା, ହେଲେ କ'ଣ ହେଇଛି ଜଣାପଡ଼ିବ। ତାପରେ ଆଉ ଥରେ ନେଇକି ଗଲା ବେଳକୁ ସେ ପେସେଣ୍ଟ ପୁଣି ସେମିତି ଥରିଲେ। ତାପରେ କହିଲେ କି ନା, ସେମିତି ହେଇପାରିବନି, ଆଉ ଆମେ ଲେଖିଦେଇଛୁ ମେଡ଼ିସିନ ୱାର୍ଡ଼କୁ। ତାଙ୍କ ମୁଣ୍ଡ ତାପରେ ବହୁତ ଜୋର ଖରାପ ହେଇଗଲା ଯେ ଏତେ ଜୋର ସେ ଚିଲଉଥିଲେ। ଆଉ ଆମେ ଯାଇକି କମ୍ପ୍ଲେନ୍ କଲୁ କି ସାର୍, ଆମ କେହି ଟିକେ ଆସିକି ଦେଖନ୍ତୁ, ଆମ ପେସେଣ୍ଟକୁ ଏମିତି ମୁଣ୍ଡ କ'ଣ ହେଇଯାଉଛି। ସେ ସୁରେଶ ସାର୍ କହିଲେ କି ମୁଁ ମେଡ଼ିସିନ ୱାର୍ଡ଼କୁ ଲେଖିଦେଇଛି, ସେ ଆସିକି ଦେଖିବେ, ଆପଣ ପେସେଣ୍ଟର କିଛି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ସାର୍ ମେଡ଼ିସିନ ୱାର୍ଡ଼କୁ ଗଲାକୁ ସେଠୁ ପଠେଇଲେ ଆମକୁ, ଯାଆନ୍ତୁ, ଯିଏ ଦିଦି ଅଛନ୍ତି ସେମାନେ ଆମକୁ ଫୋନ୍ କଲେ ଆମେ ଯିବୁ। ତାପରେ ଏମାନେ ଆମେ ସେଠି ଦିଦି କହିଲେ କି ଦିଦି କେଉଁ ନମ୍ବର ଫୋନ୍ କରିଥିଲେ? ସେ କହୁଛନ୍ତି ଫୋନ୍ ନମ୍ବର ମାଗୁଛନ୍ତି। ଆମେ ଯେତେବେଳେ ଯାଇକି କମ୍ପ୍ଲେନ୍ କଲୁ କି କେହି ଡକ୍ଟର ଆସୁନାହାନ୍ତି, ଆପଣ ହେଉଛୁ ଟିକେ ବୁଝନ୍ତୁ, କେଉଁଠି ଗୋଟେ ଭଲ ଡକ୍ଟର ଦିଅନ୍ତୁ, ଆମ ପେସେଣ୍ଟ ବହୁତ ସିରିୟସ୍ ହେଇଗଲାଣି। ସେଠୁ ଆମକୁ କହିଲେ କି ତମେ ଯାଅ, କେଉଁ ନମ୍ବର ଫୋନ୍ କରିଥିଲେ, କେଉଁ ଡକ୍ଟରକୁ ଫୋନ୍ କରିଥିଲେ, ନମ୍ବର ଆଣିଲେ ଆମେ ଏଠି ସେ ଡକ୍ଟରକୁ ଫୋନ୍ କରିବା। ସେଠୁ ଗଲାକୁ ଦିଦିଙ୍କ ପାଖକୁ, ସେ କହିଲେ ସେ ତ ଅଧା ଲେଖୁଛନ୍ତି, ଆମେ କିଛି ପଢି ପାରିଲେନି, ଆଉ କ'ଣ ଆମେ କ'ଣ ଦବା, ଆଉ ସେ ରସିଦର ଲେଖା ହେଇଥିବ କୋଉ ଡକ୍ଟର ଆଇଲେ। ଆମେ ସେଠୁ ଆସିକି ଚୁପ୍ ରହିଲୁ। ପୁଣି ଆଉ ଥରେ ଗଲାବେଳକୁ ସେ ଦିଦି କହିଲେ କି ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ ଡକ୍ଟର ପଠେଇବି। ସେ ଡକ୍ଟର ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି, ପେସେଣ୍ଟ ବହୁତ ସିରିୟସ୍ ଆଜ୍ଞା।
କେବଳ ଶରତ ସିଂହ ନୁହନ୍ତି, ବରଂ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅଧିକାଂଶ ରୋଗୀଙ୍କୁ ଉଚିତ ସେବା ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସଂଗଠନ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମକୁ ଆଜି ହଠାତ୍ ଗୋଟେ ଫୋନ୍ ଗଲା ଯେ ନୀଳଗିରିର ଗୋଟେ ପେସେଣ୍ଟ, ସେ ଆଜି ନୀଳଗିରିରେ ଛାଡ଼ି ବାଲେଶ୍ୱରକୁ ଆସିଥିଲା। ନୀଳଗିରି ତାକୁ ଟ୍ରାନ୍ସଫର କରିଛି ବାଲେଶ୍ୱରକୁ। ବାଲେଶ୍ୱର ମେଡିକାଲରେ ପହଞ୍ଚିଲା ପରେ ଆଜିକି 6 ଦିନ ହେଇଗଲାଣି, ତାଙ୍କର କିଛି ଡେଭଲପ୍ ନାହିଁ। ତାଙ୍କୁ ଡକ୍ଟର ଆସିକି ଦେଖା କରୁନାହାନ୍ତି, କିଛି ମେଡିସିନ ମଧ୍ୟ ବି ଦେଉନାହାନ୍ତି। ପ୍ଲସ୍ ତାକୁ ଆହୁରି ମିସବିହେଭ୍ କରୁଛନ୍ତି ଯେ ଏ ପେସେଣ୍ଟ ଚାଲିଗଲାଣି, ହେଇଗଲାଣି, ମରିଯିବ, ଇଏ କରିବ, ତାକୁ ଉଠେଇ ନିଅ, ଏଠି ରଖିପାରିବାନି, କରୋନା, ତୁମେ ନୀଳଗିରିରୁ କରୋନା ନେଇକି ଆସ, ତୁମେ ଏ ହସ୍ପିଟାଲରେ ରୁହନି, ତୁମେ ଏଠି ବେଡ୍ ଛାଡ଼ିକି ପଳାଅ, ଏଇଭଳିଆ ଲାଙ୍ଗୁଏଜ ତାକୁ ୟୁଜ୍ କରିଛନ୍ତି। ମୁଁ ଆସିକି ପହଞ୍ଚିଲି, ପ୍ଲସ୍ ଆମ ସଂଗଠନର ସମସ୍ତେ ସଦସ୍ୟ ବି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଯେଉଁ ଡକ୍ଟରମାନେ ସେଠି କାହାକୁ ଦେଖା ବି ଆମେ ପାଇଲୁନି। ପେସେଣ୍ଟକୁ ଦେଖା କଲୁ। ପେସେଣ୍ଟର ଯେଉଁ ତାଙ୍କର ଯିଏ ଅଛନ୍ତି ଗାର୍ଡ଼ିଆନ୍, ସିଏ ହେଉଛି ଆମକୁ କହିଲେ କି ଯେ ଏଇଭଳିଆ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଇଛି। ତାପରେ ଆମେ ଗଲୁ ଡକ୍ଟରଙ୍କୁ ଦେଖା କରିବା ପାଇଁ, ଡକ୍ଟରଙ୍କୁ ଦେଖା ବି ପାଇଲୁନି। ତାପରେ କିଛି ସମୟ ପରେ ସେଠିକା ନର୍ସ ସେ ଡକ୍ଟରଙ୍କୁ ଡକେଇଲେ। ସେ ଡକ୍ଟରଙ୍କ ନାଁ ହେଲା ଶିବାନନ୍ଦ ରଥ ସାର୍, ଅର୍ଥୋପେଡିକ୍ର। ତାଙ୍କୁ ଆମେ ଯାହା ହଉ ଡକେଇକି କଥା ହେବା ପାଇଁ ଯାଉଛୁ, କିନ୍ତୁ ସିଏ ଆମକୁ ଦେଖିଲା କ୍ଷଣି ମିସବ୍ୟବହାର ଆରମ୍ଭ କରିଦେଲେ। ତ ଆମେ ଗୋଟେ ଆସିଛୁ ସ୍ୱେଚ୍ଛାସେବୀ, ଆମେ ହେଲେ ଗୋଟେ ସଂଗଠନ, ଆମେ ଗୋଟେ ସଂଗଠନ କରିଛୁ, ଲୋକଙ୍କର ସେବା କରୁଛୁ, କିନ୍ତୁ ଆମକୁ ସିଏ ମିସବ୍ୟବହାର କଲେ। ତ ମୁଁ ଚାହୁଁଛି କି ଏଇ ଯେଉଁ ବାଲେଶ୍ୱର ମେଡିକାଲରେ ଯେଉଁ ଏଇସବୁ ପ୍ରୋବ୍ଲେମ୍ ଚାଲିଛି, ଏଇଭଳିଆ ପ୍ରୋବ୍ଲେମ୍ ଆଉ କେହି ହସ୍ପିଟାଲ ନ ହଉ, ୟା ପାଇଁ ସରକାର କିଛି ନଜର ରଖନ୍ତୁ। ଆଉ ଏଇ ପ୍ରୋବ୍ଲେମ୍ କୌଣସି ଜାଗାରେ ବି ନ ହଉ, କୌଣସି ପେସେଣ୍ଟ ଉପରେ ବି ନ ହଉ। ପେସେଣ୍ଟ ମାନେ ଏଠି ମାନେ କୁକୁର ଭଳିଆ ଶୋଇଛନ୍ତି ରାସ୍ତା କଡ଼ରେ ପୁରା, ମାନେ ବେଡ୍ ମିଳୁନି। ବେଡ୍ ଯଦି ଭଲ ଲୋକ ଶୋଉଛନ୍ତି, କିନ୍ତୁ ଏମାନଙ୍କୁ ପେସେଣ୍ଟ ମାନଙ୍କୁ ତଳେ ପକାଉଛନ୍ତି। ବହୁତ ପେସେଣ୍ଟଙ୍କର ବହୁତ ଭଳିଆ ମାନେ ବହୁତ ପ୍ରୋବ୍ଲେମ୍ ଅଛି, ଯାହା କହିବା ମୋ ପାଇଁ ଅସମ୍ଭବ।
ଲକଡାଉନ ପ୍ରଭାବରୁ ଜୀବିକା ହରାଇଥିବା ବର୍ଗର ଲୋକଙ୍କ ପ୍ରତି ସରକାର ସମ୍ବେଦନଶୀଳ ହୋଇଥିଲେ ବି ମାଇକ୍ରୋ ଫାଇନାନ୍ସ ସଂସ୍ଥାଙ୍କ ଋଣ କିସ୍ତି ଆଦାୟ ପ୍ରତି ଅଦ୍ୟାବଧି କୌଣସି ଅଙ୍କୁଶ ଲାଗିପାରୁନାହିଁ।
ମାଇକ୍ରୋ ଫାଇନାନ୍ସ ସଂସ୍ଥା ପ୍ରତିନିଧିଙ୍କର ଋଣ କିସ୍ତି ଆଦାୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପ୍ରତି କରୁଥିବା ଜୁଲମକୁ ନେଇ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କଠାରେ ଶହ ଶହ ମହିଳା ଫେରାଦ ହେଉଛନ୍ତି।
ଅଭାବରେ ପଡ଼ିକି ଆଜି ସେମାନେ ଯାଇକି କହିବେ ଆମକୁ, ଆଉ ତୁମେ ଗ୍ରୁପ କର, ମା ମାନେ 10 ଜଣ, 20 ଜଣ, 25 ଜଣ, 30 ଜଣ ଗ୍ରୁପ ତିଆରି କର, ଆମେ ପଇସା ଦେବୁ ତମକୁ, ତୁମକୁ କିଛି ବନ୍ଧୁକ ଦେଇତେ ପଡ଼ିବନି। ଆମେ ଖାଲି ଡକୁମେଣ୍ଟ ଦେଇକି, ଫଟୋ, ଆଧାର, ଭୋଟ ଏଇଗୁଡ଼ା ସବୁ ଦେଇକି ପଇସା ଉଠେଇଲୁ। ଆଉ ଲୋଭ ଆଶା କାହାର ନାହିଁ ସାର୍, କୁହନ୍ତୁ। ଆମେ ଗୋଟେରୁ ଉଠେଇଛେ 20,000, ଗୋଟେରୁ 40,000, ଗୋଟେରୁ 22,000। ସେ ଆମେ ପଇସା ଏଇନା ଦେଇପାରୁନୁ। ଲକଡାଉନ ଟାଇମରେ ବିପିଏଲ ଚାଉଳ ଦିଟା ପାଇନେ ଆମେ ଖାଉଛେ। କେଉଁଠି ଦବା? ସପ୍ତାହକୁ 800, ଫେର ମାସକୁ ଗୋଟେ 2200, ଗୋଟେ 200, 2070, ଗୋଟେର 2030, କେଉଁଠୁ ଦବୁ କୁହନ୍ତୁ? ଦଉଥିଲେ, ଏ ଲକଡାଉନ ପଡ଼ିଲା, କାମ ଧନ୍ଦା ନାହିଁ। ଆମ ସ୍ୱାମୀ ମାନେ ସବୁ ବାହାରକୁ ପଳେଇଛନ୍ତି, କାମ ଦାମ କରତେ ଆସିପାରୁନାହାନ୍ତି ସେମାନେ। ଆମେ ଘରୁ ପଇସା ପଠେଇବାରୁ ଯାଇକି ଭଡ଼ା ଫଡ଼ା ଖର୍ଚ୍ଚ କରିକି ଆସିଛନ୍ତି। ସିଏ ତ ଏବେ ଯାଇକି ମାଗୁଛନ୍ତି ନା, କାହିଁ 6 ମାସ ତ ସେମାନେ ଛାଡୁନାହାନ୍ତି ଆମକୁ। ନ ଯାଇକି ତୁମ ଗୋରୁ ବିକ, ଛେଳି ବିକ, ତୁମ ଘର ବିକ, ତୁମ ଗାଡି ଘୋଡ଼ା ଯାହା ଅଛି ବିକ୍ରି କର, ଆମକୁ ଦିଅ ପଇସା, ଆମେ ନହେଲେ ଯିବୁନି।
ଏମିତିକି ଏହାକୁ ନେଇ କଂଗ୍ରେସ ପକ୍ଷରୁ କେତେକ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଉପରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏହା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାରେ ଏକାଧିକ ମାଇକ୍ରୋ ଫାଇନାନ୍ସ ସଂସ୍ଥା ପକ୍ଷରୁ ଚାଲିଥିବା ଋଣ କିସ୍ତି ଆଦାୟ ଉପରେ ଅଙ୍କୁଶ ଲଗାଇବାକୁ ବିଭିନ୍ନ ମହଲରେ ଦାବି ହେଉଛି। ପରିପ୍ରେକ୍ଷୀରେ ନୀଳଗିରି ଅଞ୍ଚଳରୁ ବିଭିନ୍ନ ଏସ୍ଏଚ୍ଜିର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଜୁଲମ ସମ୍ପର୍କରେ ଅବଗତ କରାଇଥିଲେ। ନେଇଥିବା ଋଣ ଅର୍ଥରେ ସେମାନେ ଛୋଟମୋଟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର କରୋନା ଭଳି ସଙ୍ଗୀନ ସ୍ଥିତିରେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ବ୍ୟବସାୟ ଦୀର୍ଘ 4 ମାସ ଧରି ଠପ୍ ରହିବା ଫଳରେ ସେମାନଙ୍କର ବ୍ୟାପକ କ୍ଷୟକ୍ଷତି ହେବା ସହିତ ଋଣ ଅର୍ଥକୁ ବି ଖର୍ଚ୍ଚ କରିଦେଇଛନ୍ତି। ଅନ୍ୟପକ୍ଷରେ ବାହାରେ ରହି କାର୍ଯ୍ୟ କରୁଥିବା ସେମାନଙ୍କର ସ୍ୱାମୀ ଏବଂ ପୁତ୍ରକୁ ଆଣିବାରେ ସେମାନେ ବହୁ ଟଙ୍କା ଖର୍ଚ୍ଚ କରିଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଋଣ କିସ୍ତି ଆଦାୟ ନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲେ ମଧ୍ୟ ସଂସ୍ଥାର ପ୍ରତିନିଧିମାନେ ଜୋର ଜବରଦସ୍ତି କିସ୍ତି ଆଦାୟ କରିବା ସହ ସେମାନଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ଏ ବାବଦରେ ଉଚିତ ପଦକ୍ଷେପ ନେବା ସହ ସେମାନଙ୍କୁ ପୁନଃ ଋଣ ପ୍ରଦାନ କରିବା ପାଇଁ ମହିଳାମାନେ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମର ଏସ୍କେଏସ୍ କିମ୍ବା ମାଇକ୍ରୋ ଫାଇନାନ୍ସ ଏମାନେ ଯାଇକି ଆମକୁ 6 ମାସରେ ଯେ 6 ମାସ ପାଇଁ ଆରବିଆଇ ତ ଆମକୁ ଇଏ କରିଥିଲା ନା ଯେ 6 ମାସ ପାଇଁ ତମେ ଦେଇପାରିବନି, ଇଏ କରିପାରିବନି 6 ମାସ। କିନ୍ତୁ ସାର୍ମାନେ ଯାଇ କହୁଛନ୍ତି ସୁଧ ପଡ଼ିବ, ଇଏ ପଡ଼ିବ, ଏମିତି ତମେ ଦିଅ ପଇସା। କେଉଁଠୁ ଆଣିବା ନା ସବୁଆଡ଼େ ଲକଡାଉନ ପଡ଼ିଛି, ଆମେ କାମକୁ ଯାଇପାରୁନୁ। ସେ କହୁଛନ୍ତି ନା ଲକଡାଉନ ତ ଖୋଲା ଅଛି ନା, କାହିଁ ସବୁଆଡ଼େ କାମ ଚାଲିଛି। ଆଉ ବାବୁମାନେ ଯେଉଁଠୁ କାମକୁ ଯାଉଥିଲେ ସେ କମ୍ପାନୀ ସବୁ ମାନେ ଏବେ ବନ୍ଦ ଅଛି ନା, ସେ ଯାଇପାରୁନାହାନ୍ତି। ତାପରେ ସେମାନେ କହୁଛନ୍ତି ଯେ ନା ପଇସା ଆପଣ ଯେମିତି ହେଲେ ଦିଅନ୍ତୁ। ଜିଲ୍ଲାପାଳ ପାଖରୁ ଆମେ ଅଭିଯୋଗ କରୁଛୁ ଯେ ଆମେ ପଇସା ଆମର ସୁଧ ଯେଉଁ କହୁଛନ୍ତି ଆମେ ସୁଧ କୌଣସି ମତରୁ ଦେଇପାରିବୁ ନାହିଁ।